ମୁଁ ବିଶ୍ୱଜିତ ନାୟକ, ଗ୍ରାମ ରୋଡ଼। ଦେଖନ୍ତୁ, ଜୟନ୍ତ କୁମାର ଆଚାର୍ଯ୍ୟ, ଗ୍ରାମ କୁନନ୍ଦେଇପୁର, ସେ ମାତୃଶକ୍ତି ଏଣ୍ଟରପ୍ରାଇଜେସ୍ ଭାଲୁମୁଣ୍ଡାରେ ଦୀର୍ଘ 7 ବର୍ଷ ଧରି ମ୍ୟାନେଜର ପୋଷ୍ଟରେ କାମ କରୁଥିଲେ। ପ୍ରତିଦିନ ପରି ଆଜି ସେ ତାଙ୍କ ବ୍ୟାଙ୍କକୁ ଡିପୋଜିଟ୍ କରିବା ପାଇଁ ଯାଇଥିଲେ। ସେହି ସମୟରେ ଚାରିଜଣ ଦୁର୍ବୃତ୍ତ ଆସି ତାଙ୍କୁ ମରଣାନ୍ତକ ଆକ୍ରମଣ କରି ତାଙ୍କ ହାତକୁ ହାଣି ଦେଇ ତାଙ୍କଠାରୁ ଟଙ୍କା ନେଇଯାଇଛନ୍ତି। ତ ବର୍ତ୍ତମାନ ସେ ତାଙ୍କୁ ଆଣି ଆମେ ପରଜଙ୍ଗ ସିଏଚସିରେ ଆମେ ଆଡ଼ମିସନ୍ କରି ତାଙ୍କୁ ବର୍ତ୍ତମାନ ରେଫର କରିଛୁ, ଅନୁଗୁଳକୁ ରେଫର କରିଛନ୍ତି। ଆଉ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ଗୁରୁତର ଅଛି। ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ଏମିତି ବାରମ୍ବାର ଆକ୍ରମଣ ହେଉଛି, କିନ୍ତୁ କୌଣସି ବ୍ୟାଙ୍କରେ କୌଣସି ଷ୍ଟାଫ୍ ରହୁନାହାନ୍ତି, ଯାହାଦ୍ୱାରା କି ଦିନକୁ ଦିନ ଘଟଣା ବଢ଼ି ଚାଲିଛି। ପ୍ରଶାସନ ନିଦ ଭାଙ୍ଗୁନି ଏପର୍ଯ୍ୟନ୍ତ। ମୁଁ ଅନୁରୋଧ କରୁଛି ଓଡ଼ିଶା ସରକାରକୁ ଯେ ଏମିତି ବାରମ୍ବାର ପ୍ରତି ବ୍ୟାଙ୍କରେ ଘଟି ଚାଲୁଛି, ପ୍ରଶାସନ ତରଫରୁ କାର୍ଯ୍ୟରତ ଷ୍ଟାଫ୍ ମାନଙ୍କୁ ଦିଆଯାଉ, ପୋଲିସ ଭାଇମାନଙ୍କୁ, ଯେମିତି ଆଗକୁ ଏକ ଅଘଟଣ ନ ହେବ ଏବଂ ଦୁର୍ବୃତ୍ତମାନଙ୍କୁ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୁଁ ପରଜଙ୍ଗ ପୋଲିସ ବାହିନୀକୁ ଅନୁରୋଧ କରୁଛି।
ବିରୋଧ କୁମାର ସାହୁ, କନ୍ଦରସିଂହା, ଭାଲୁମୁଣ୍ଡା ଛକରେ ମୋର ଗ୍ରୋସରୀ ଦୋକାନ।
କ'ଣ କହିବେ ଆଜ୍ଞା ଆପଣଙ୍କର ଆଜି?
ତ ଆଜି ସକାଳେ ତ ଆମର ମ୍ୟାନେଜର ଜୟନ୍ତ କୁମାର ଆଚାର୍ଯ୍ୟ ପଇସା ନେଇ ବ୍ୟାଙ୍କକୁ ଆମର ପିକଅପ୍ ଗାଡ଼ିରେ ଡ୍ରାଇଭର ସିଏ ଧନ୍ୟ ବ୍ୟାଙ୍କକୁ ଗଲେ। ଜଷ୍ଟ ବ୍ୟାଙ୍କରୁ ସେ ବୋଧେ ଫଲୋ କରିଛନ୍ତି ବୋଧେ, ଏଠୁ ଆମେ ଜାଣିପାରିନୁ। ବ୍ୟାଙ୍କ ଜଷ୍ଟ ଓହ୍ଲେଇନା ଗେଟ୍ ସାମ୍ନାକୁ ଯାଇଛୁ, ତାକୁ ଗୋଟେ ବ୍ୟାଟ୍ରେ ବାଡ଼େଇ ଆଉ ଗୋଟେ ଭୋଜଲରେ ତାକୁ ହାତକୁ ହାଣି ଦେଇନା ତାକୁ ପଇସା ଛଡ଼େଇ ନେଇଛନ୍ତି। ଆଉ
କେତେ ଜଣ ଥିଲେ ଆଉ କୋଉଥିରେ ସେମାନେ ସବୁ ଆସିଥିଲେ?
ଆକୁରେଟ୍ ତ ମୁଁ ଜାଣିନି, ଯାହା କହିବା ଅନୁସାରେ ସେମାନେ କ'ଣ ତିନି ଜଣ ଥିଲେ ବୋଲି। ଗୋଟେ ଏଇଟା କ'ଣ ୟାମା FW ଗାଡ଼ିରେ କ'ଣ ଆସିଥିଲେ ବୋଲି, ନମ୍ବର ବିହୀନ ଗାଡ଼ିରେ ଆସିଥିଲେ ବୋଲି ମୁଁ ଖବର ପାଇଛି। ତ ପୋଲିସକୁ ଆମେ ତ ଫୋନ୍ କରିଥିଲୁ, ସେ ଆସିଥିଲେ, ଇନଭେଷ୍ଟିଗେସନ୍ ଚାଲିଛି, ବ୍ୟାଙ୍କକୁ ଯାଇଛନ୍ତି, ମୋତେ ଟିକେ ପଚରା ପଚରି କରିନା ଯାଇଛନ୍ତି।
ଭାବୁଛନ୍ତି ଯେଉଁ ବର୍ତ୍ତମାନ?
ଆଜ୍ଞା, ଏ ତ ଆମେ ତ ପୁରା ସଦାବେଳେ ଅସୁରକ୍ଷିତ ଭଳିଆ ଅଛୁ ଆମେ। ବର୍ତ୍ତମାନ ଭୟ ହେଇଗଲାନି ବିଜନେସ୍ କରିବା ପାଇଁ, ବିଜନେସ୍ ବନ୍ଦ କରିଦେବା ପାଇଁ ବସିଲୁନି। ଏଠି ପୁରା ସବୁ ପୋଲିସ ତ ନିଷ୍କ୍ରିୟତା ପୁରା। ଏଇଟା ବାର ବାର ଲଗା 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 ତିନି ଚାରି ଥର ହେଲାଣି। ଆଉ ପୂର୍ବରୁ 3-4 ବର୍ଷ ତଳେ ମୋର ବି ଗୋଟେ ହେଇଥିଲା, ଗୋଟେ ଇନସିଡେଣ୍ଟ ହେଇଥିଲା ଗୋଟେ। ଏଇଟା ମୋ ଦୋକାନ ଉପରେ ଆଟାକ୍ ହେଇଥିଲା, ପିସ୍ତଲ ଦେଖେଇ କିଛି ପଇସା ନେଇଯାଇଥିଲେ, ଗୋଟେ ସୁନା ଚେନ୍ ବି ଚୋରି ହେଇଯାଇଥିଲା 3-4 ବର୍ଷ ତଳ କଥା। ସେ ତ କିଛି ବି ରିଟର୍ଣ୍ଣ ବି ଆମେ ପାଇପାରିଲୁନି କି ଜାଣିପାରିଲୁନି। ଆଉ।